ନମସ୍କାର।
ସାର୍, ଆପଣଙ୍କର।
ଆଜି ଆପଣମାନେ ଏଠିକି ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସାରା ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ଏ ଆଳୁ ସଙ୍କଟ ପାଇଁ। ଆଳୁର ଦାମ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଜଣେ ସାଧାରଣ ମଣିଷ ଯାହାର କି ମୁଖ୍ୟ ଖାଦ୍ୟ ଭିତରେ ଆଳୁ ଗଣାଯାଏ, ସିଏ ଲୋକ ବର୍ତ୍ତମାନ ତାର ପ୍ରିୟ ଖାଦ୍ୟ ଯାହା ଉପରେ ସେ ନିର୍ଭର କରେ ତାହାକୁ ସେ କିଣିପାରୁନାହିଁ। ଆଳୁର ଦାମ କେଉଁଠି 40 ଟଙ୍କା, କେଉଁଠି 45 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 60 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ି ବଢ଼ି ଗଲାଣି ଏବଂ କେବେ ଏ ସମସ୍ୟାର ସମାଧାନ ହେବ ତା ବିଷୟରେ କୌଣସି ପ୍ରକାର କିଛି ସମାଧାନର ବାଟ ଦେଖାଯାଉନାହିଁ। 2016 ମସିହାରେ ପୂର୍ବତନ ସରକାର ଗୋଟିଏ ଆଳୁ ମିଶନ ଆରମ୍ଭ କରିଥିଲେ ଏବଂ ସେ ଆଳୁ ମିଶନ ବିଫଳ ହେଲା ବୋଲି ନିଶ୍ଚିତ ଭାବରେ ଆଜି ଆମକୁ ସ୍ୱୀକାର କରିବା ପାଇଁ ହେବ। କାରଣ ଯଦି ଆଳୁ ମିଶନ ସଫଳ ହେଇଥାନ୍ତା, ତାହେଲେ ଆଜି ହୁଏତ ଏଭଳି ଅବସ୍ଥାରେ ଆମେ ନଥାନ୍ତୁ। ବର୍ତ୍ତମାନର ଯେଉଁ ସରକାର ଅଛି, ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି, ମୋତେ ଲାଗୁନାହିଁ ସେମାନେ କୌଣସି ପ୍ରକାରରେ ଏଥିରେ ସିରିୟସ୍ ଥିଲା ପରି ଲାଗୁନାହିଁ। ସେମାନେ କେବଳ ପରସ୍ପରକୁ ଦୋଷାରୋପ କରିକି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ୟାର ପ୍ରକୃତ ସମାଧାନ କ'ଣ ଏବଂ ତା ପାଇଁ କ'ଣ କରିବା ପାଇଁ ହେବ ସେ ବିଷୟରେ କେହି ସଚେତନ ଥିଲା ପରି ମୋର ମନେ ହେଉନାହିଁ। ଆଜି ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କୌଣସି ସମସ୍ୟାର ସମାଧାନ କରିବାକୁ ହେଲେ ତାକୁ ଗଭୀର ଭାବରେ ଅନୁଧ୍ୟାନ କରିବା ଦରକାର। 2016 ମସିହାରେ ଯେଉଁ ଆଳୁ ମିଶନ କରାଗଲା, ସେଥିପାଇଁ ଶହ ଶହ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲା, ତାହା କାହିଁକି ବିଫଳ ହେଲା ପ୍ରଥମେ ତାର ଅନୁଧ୍ୟାନ ହେବା ଦରକାର। ଯଦି ଆମେ ଆଗାମୀ ଦିନମାନଙ୍କରେ ସଫଳତା ଖୋଜୁ, ତାହେଲେ ପୂର୍ବ ଦିନମାନଙ୍କର ବିଫଳତାର କାରଣ ପ୍ରଥମେ ଖୋଜିକି ବାହାର କରିବା ପାଇଁ ହେବ। ଆଳୁ ମିଶନର ବିଫଳ ହେବାର କାରଣ ହେଲା ଯେ ଇଏ ଗୋଟିଏ କାର୍ଯ୍ୟକ୍ରମ ସରକାର ଯେଉଁ ଆରମ୍ଭ କରିଥିଲେ, ଏଇଟା ଗୋଟେ ଇନପୁଟ ବେସ୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଇନପୁଟ ବେସ୍ଡ କାର୍ଯ୍ୟକ୍ରମ ଅର୍ଥ ଆଳୁ ମିଶନ ପାଇଁ ସରକାର ଭାବିଲେ ଯେ କେବଳ ଲୋକଙ୍କୁ ଆଳୁ ମଞ୍ଜି ଦେଇଦେଲେ ସମସ୍ୟାର ସମାଧାନ ହେଇଯିବ। ଆଳୁ ମଞ୍ଜି ଚାଷୀମାନଙ୍କୁ ଯୋଗାଇ ଦିଆଗଲା, କେତେ ରେଟ୍ ଦିଆଗଲା, କାହାକୁ ଦିଆଗଲା ସେ ତ ଆଉ ଗୋଟେ ପ୍ରଶ୍ନ, କିନ୍ତୁ ଯାହା ବି ଦିଆଗଲା 3 ମାସ ମଧ୍ୟରେ ଆଳୁ ଫସଲ ହେଇଯାଏ। ଫସଲ ଆମଦାନୀ ହେଇଯିବା ପରେ ସେ ଆଳୁ ରହିବ କେଉଁଠି? ତେଣୁ ଆଳୁକୁ କିଭଳି ଭାବରେ ସଂରକ୍ଷଣ କରାଯିବ ଏବଂ ସେଥିରେ ଅନ୍ତରାୟ କ'ଣ ସେ ବିଷୟରେ ଅନୁଧ୍ୟାନ ହେବା ଦରକାର। ଆଳୁ ମିଶନ ଫେଲ୍ ହେବାର କାରଣ ହେଲା, ମୁଁ କହିବି ଯେ ପ୍ରଥମେ ହେଉଛି ପରିଚାଳନାଗତ ତ୍ରୁଟି। ଯେଉଁ ପରିମାଣରେ ଆମର କୋଲ୍ଡ ଷ୍ଟୋରେଜ ରହିବା କଥା, ଶୀତଳ ଭଣ୍ଡାର ରହିବା କଥା, ସେଗୁଡ଼ିକ ଠିକ୍ ଭାବରେ ପରିଚାଳନା କରାଗଲା ନାହିଁ। ଯେଉଁ ସରକାରୀ ଶୀତଳ ଭଣ୍ଡାର ସବୁ ଅଛି, କଂଗ୍ରେସ ସମୟରେ ଯେଉଁ ସବୁ ଶୀତଳ ଭଣ୍ଡାର ଗୁଡ଼ାକ ସୃଷ୍ଟି ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିଜେଡ଼ି ସରକାର ତାକୁ ବନ୍ଦ କରି ଚାଲିଲେ ଏବଂ ଯେଉଁଗୁଡ଼ିକ ରହିଲା, ନୂଆ କରି ଯେଉଁଗୁଡ଼ିକ ସେମାନେ ବସେଇଲେ ମଧ୍ୟ ସେଗୁଡ଼ିକର ପରିଚାଳନାଗତ ତ୍ରୁଟି ଏତେ ପରିମାଣରେ ରହିଲା ଯେ ସେଗୁଡ଼ିକ ଠିକ୍ ସମୟରେ ଚାଲିଲା ନାହିଁ। ଉଦାହରଣ ଦେବି, ଯଦି ଚାଷୀମାନେ ଆଳୁ ନେଇକି ଆସିବେ ତାହେଲେ ଦେଖିଲା ବେଳକୁ ଶୀତଳ ଭଣ୍ଡାର ବନ୍ଦ। ଯଦି ଶୀତଳ ଭଣ୍ଡାର ଖୋଲା ଅଛି, ଆଳୁଙ୍କ ପାଖରେ, ଆଳୁ ଚାଷୀଙ୍କ ପାଖରେ ସେ ବିଷୟରେ କୌଣସି ପ୍ରକାରର ଖବର ନାହିଁ। ତେଣୁ ପରିଚାଳନାଗତ ଏଇ ଛୋଟିଆ ଛୋଟିଆ ପ୍ରୋବ୍ଲେମ ଯେ ତାର ମେସିନ୍ ଯଦି ଖରାପ ହେଲା ତାକୁ ମରାମତି କରିବାରେ ଯେଉଁ ପ୍ରକାରର ବିଳମ୍ବ, ଏଇ ଯେଉଁ ଅନପ୍ରଫେସନାଲ we ଯେ ଠିକ୍ ଭାବରେ ତାକୁ ବୈଷୟିକ ଉପାୟରେ ଯେଭଳି ଭାବରେ ରଖିବା କଥା ସେଇଭଳି ଭାବରେ ପରିଚାଳନା କରାଗଲା ନାହିଁ। ଇଏ ଗଲା ସରକାରୀ କୋଲ୍ଡ ଷ୍ଟୋରେଜର କଥା। ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ ସବସିଡି ସହିତ ପ୍ରଥମ ଥର ପାଇଁ କଂଗ୍ରେସ ସରକାର ସମୟରେ କୃଷି ନୀତି ସମୟରେ ଏଟାକୁ ଆରମ୍ଭ କରାଯାଇଥିଲା। 50% ସବସିଡି ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ଯେଉଁ ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ ଗୁଡ଼ାକ ଅବସ୍ଥାପିତ ହେଲା, ସେଥିରେ ନା କୋଲ୍ଡ ଷ୍ଟୋର ମାଲିକ ଉପକୃତ ହେଲେ ନା ଚାଷୀମାନେ ଉପକୃତ ହେଲେ। କାହିଁକି ହେଲେନି ନା, ଯେତେବେଳେ ଚାଷୀମାନେ ଚାଷ କଲେ ସେମାନଙ୍କ ମନରେ କୌଣସି ପ୍ରକାରର ଭରସା ରହିଲା ନାହିଁ ଯେ କୋଲ୍ଡ ଷ୍ଟୋର ମାଲିକ ସେ ଆଳୁକୁ ନେବ। ସେଇଭଳି ଭାବରେ କୋଲ୍ଡ ଷ୍ଟୋରର ମାଲିକମାନଙ୍କ ଭିତରେ କୌଣସି ପ୍ରକାରର ଭରସା ରହିଲା ନାହିଁ ଯେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବ କି ନାହିଁ। ଏଇ ଯେଉଁ ଉଭୟଙ୍କ ଭିତରେ, ଆଳୁ ଚାଷୀ ଏବଂ ଯେଉଁମାନେ କୋଲ୍ଡ ଷ୍ଟୋର ବସେଇଥିଲେ ସେମାନଙ୍କ ଭିତରେ କୌଣସି ପ୍ରକାର ସମନ୍ୱୟ ନ ରହିବା ଫଳରେ ଆଳୁ ଆଗକୁ ତାର ପରିବ୍ୟାପ୍ତ ହେଲା। ସମାଧାନ ସରକାର ହିଁ କରିପାରିବେ। ଯଦି ସରକାର ଗୋଟିଏ ପଟେ ଶୀତଳ ଭଣ୍ଡାର ଯେଉଁମାନେ ବସେଇଛନ୍ତି ସେମାନଙ୍କ ସହିତ ଏବଂ ଯେଉଁମାନେ ଆଳୁ ବେପାରୀ, ଆଳୁ ଚାଷୀ ସେମାନଙ୍କ ସହିତ ଯଦି ଠିକ୍ ଭାବରେ ସମନ୍ୱୟ ପ୍ରତିଷ୍ଠା କରିକିରି ପରସ୍ପରକୁ ଗୋଟିଏ ଭରସା ଦେଇପାରିବେ ଯେ ହଁ, ଆପଣଙ୍କର ଯଦି ଚାଷୀମାନଙ୍କୁ ଭରସା ଦେବେ ଯେ ଆଳୁ ଚାଷ କଲେ ସେ ଆଳୁକୁ ଷ୍ଟୋର କରାଯାଇପାରିବ ଏବଂ ମାଲିକମାନଙ୍କୁ ଭରସା ଦେବେ ଯେ ସେମାନେ ଯଦି କୋଲ୍ଡ ଷ୍ଟୋର ବସେଇବେ ତାହେଲେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବ। ଏଇ ଯେଉଁ ସମନ୍ୱୟ, ଏ ସମନ୍ୱୟ କରିବାରେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଥିଲେ ଏବଂ ଏ ବିଫଳ ହେବାର କାରଣ ହେଉଛି ସରକାର ଭାବିଲେ ଯେ ଆଳୁ ବିହନ ଦେଲେ ଆପେ ଆପେ ସମସ୍ୟାର ସମାଧାନ ହେଇଯିବ। ସେମିତି ହୁଏ ନାହିଁ। ଗୋଟିଏ ସମସ୍ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ତାର କେଉଁଠି କେଉଁଠି ଅସୁବିଧା ଅଛି ତାକୁ ଠିକ୍ ଭାବରେ ଯଦି ଅନୁଧ୍ୟାନ କରିକିରି ଯେଉଁଠି ଅସୁବିଧା ଅଛି ତାର ଯଦି ସମାଧାନର ଉପାୟ ବାହାର କରା ନଯାଏ ତାହେଲେ ସମସ୍ୟା କେବେ ହେଲେ ସମାଧାନ ହେବ ନାହିଁ। ତେଣୁ ଆଜି ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥା ହେଇଛି, ଯଦି ବର୍ତ୍ତମାନ ସରକାର ଯେଉଁ ଭାବୁଛନ୍ତି ଆଜି ୟୁପିରୁ ଆଳୁ ଆଣିବୁ, କାଲି ପଞ୍ଜାବରୁ ଆଳୁ ଆଣିବୁ, ପରଦିନ ବିଦେଶରୁ ଆଳୁ ଆଣିବୁ, ଏମିତି ସମାନ ସମସ୍ୟାର ସମାଧାନ ହୁଏ ନାହିଁ। ଏଗୁଡ଼ାକ ହେଉଛି ନି ଜର୍କ ରିଆକ୍ସନ୍। ଏଗୁଡ଼ା ହଠାତ୍ ଗୋଟେ କ'ଣ ହେଇଗଲା, ତାକୁ କିଛି ଗୋଟେ କ'ଣ କହିଦେଇକିରି ତାକୁ ପାର ହେଇଯିବା କଥା। ମୋର କହିବା କଥା ହେଲା ଯେ ବର୍ତ୍ତମାନର ସରକାର ଅନ୍ତତଃ ପୂର୍ବ ସରକାରର ଯେଉଁ ବିଫଳତା ତାକୁ ଅନୁଧ୍ୟାନ କରିକି ତାର କାରଣ ଖୋଜି ବାହାର କରନ୍ତୁ ଏବଂ ତାର କାରଣ ଖୋଜିବାଟା କିଛି କୌଣସି ପ୍ରକାରର ଆଦୌ କଷ୍ଟକର ବ୍ୟାପାର ନୁହେଁ। ତାର ସମାଧାନର ବାଟ ବାହାର କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ଆଳୁରେ କେବଳ ସେଲ୍ଫ ସଫିସିଏଣ୍ଟ, ସ୍ୱାବଲମ୍ବୀ ହେବ ତା ନୁହେଁ, ଓଡ଼ିଶା ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆଳୁ ପ୍ରଡକ୍ସନ୍ କରିପାରିବ। କାରଣ ମୁଁ ଗୋଟେ ହିସାବ କରିକି ଦେଖୁଥିଲି ଯେ ଓଡ଼ିଶାରେ ଯେଉଁ 14 ଲକ୍ଷ ଟନ୍ ଆଳୁର ଆବଶ୍ୟକତା ଅଛି, ମାତ୍ର 1 ଲକ୍ଷ ହେକ୍ଟରରେ ଯଦି ଆଳୁ ଚାଷ କରାଯାଏ ତାହେଲେ ଏ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଶାରେ ଯେଉଁ ଜଳସେଚିତ ଜମି ଅଛି ତାର ତ ପରିମାଣ ଅନ୍ତତଃ ପକ୍ଷେ 5 ଲକ୍ଷ ହେକ୍ଟର। ତେଣୁ 1 ଲକ୍ଷ ହେକ୍ଟର ଆମେ କ'ଣ ବାହାର କରିପାରିବା ନାହିଁ ଆଳୁ ପାଇଁ? ସମସ୍ୟାର ସମାଧାନର ବାଟ ଅଛି, ସରକାର ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଧନ୍ୟବାଦ।